ତେବେ ମୃତ୍ୟୁ ବେଳକୁ 3 ମାସର ଗର୍ଭବତୀ ଥିଲେ ଅଭିନେତ୍ରୀ ରଶ୍ମିରେଖା। ତେବେ ଫ୍ରେଣ୍ଡସ୍, ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ଦିନ ଯେତେ ଗଡ଼ୁଛି, ଓଡ଼ିଆ ଧାରାବାହିକ ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁ ଘଟଣାରେ ସେତେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ତେବେ ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରଶ୍ମିରେଖା 3 ମାସର ଗର୍ଭବତୀ ଥିବା କଥା ବର୍ତ୍ତମାନ କୁହାଯାଉଛି। ତେବେ ଯାହାକି ଘଟଣାକୁ ଭିନ୍ନ ମୋଡ଼ ଦେଇଛି। ଆଉ ଏ ଖବର ଜଣାପଡ଼ିବା ପରେ ପୋଲିସକୁ ସହଯୋଗ କରୁଥିବା ପୁରୁଷ ବନ୍ଧୁ ସନ୍ତୋଷ ଫେରାର ହୋଇଯାଇଛି। ତେବେ ଯାହାକୁ ଧରିବା ପାଇଁ ନୟାପଲ୍ଲୀ ଥାନା ପୋଲିସ ଦୁଇଟି ଟିମ୍ ଗଠନ କରିସାରିଛି। ତେବେ ଗତ ଶନିବାର ରଶ୍ମିରେଖାଙ୍କ ମୃତ୍ୟୁ ହୋଇଥିବା ବେଳେ ରବିବାର ଦିନ ଶବ ବ୍ୟବଚ୍ଛେଦ ହୋଇଥିଲା। ଆଉ ଶବ ବ୍ୟବଚ୍ଛେଦ ବେଳେ ଜଣାପଡ଼ିଥିଲା ଯେ ଅଭିନେତ୍ରୀ ରଶ୍ମିରେଖା 14 ସପ୍ତାହ ଗର୍ଭବତୀ ଥିଲେ। ତେବେ ଏ ସମ୍ପର୍କରେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ, ଯଦି ରଶ୍ମିରେଖା ଗର୍ଭବତୀ ଥିଲେ ତେବେ ସେ କାହିଁକି ଜୀବନ ହାରିଲେ? ତେବେ ବ୍ୟବଚ୍ଛେଦ ରିପୋର୍ଟରେ ରଶ୍ମି ଗର୍ଭବତୀ କଥା ଉଲ୍ଲେଖ ଥିବା ବେଳେ ପୋଲିସ କହୁଛି କି 45 ଦିନ ହେଲା ସନ୍ତୋଷ ଏବଂ ରଶ୍ମିରେଖା ଉଭୟ କୋର୍ଟରେ ସେ ମ୍ୟାରେଜ୍ କରିଥିଲେ। ତେବେ ଏ କଥାରୁ ସ୍ପଷ୍ଟ ଜଣାପଡ଼ୁଛି କି ରଶ୍ମିରେଖା କୋର୍ଟ ମ୍ୟାରେଜ୍ କରିବା ପୂର୍ବରୁ ହିଁ ଗର୍ଭବତୀ ଥିଲେ। ଆଉ ରଶ୍ମିରେଖା ଗର୍ଭବତୀ ହେବା ପରେ ବୋଧେ ସେ ଜିଦ୍ କରିଥିଲେ ବିଧି ମୋତେ ବାହା ହେବା ପାଇଁ। ତେବେ ସମସ୍ତଙ୍କ ସମ୍ମୁଖରେ ସନ୍ତୋଷ ରଶ୍ମିରେଖାଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଭରିଥାନ୍ତେ। ବୋଧହୁଏ ଏସବୁ କଥାରେ ପୁରୁଷ ବନ୍ଧୁ ସନ୍ତୋଷ ରାଜି ହୋଇନଥିଲେ। ତେବେ ପରବର୍ତ୍ତୀ ସମୟରେ ପୁରୁଷ ବନ୍ଧୁ ସନ୍ତୋଷ ଆଉ ଅଭିନେତ୍ରୀ ରଶ୍ମିରେଖାଙ୍କ ମଧ୍ୟରେ ବୋଧହୁଏ ଗଣ୍ଡଗୋଳ ହୋଇଥିଲା। ଆଉ ଏମିତି କିଛି କାରଣ ପାଇଁ ବୋଧହୁଏ ଅଭିନେତ୍ରୀ ରଶ୍ମିରେଖା ଜୀବନ ହାରିଥିବା କଥା ପୋଲିସ ବର୍ତ୍ତମାନ ସମୟରେ ସନ୍ଦେହ କରୁଛି। ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।